Reporters Today, Odisha's fastest growing web news channel.
ନିଯୁକ୍ତି ଦେବା ନାଁରେ ଠକେଇ। ରାଜଧାନୀରେ ବେଧଡ଼କ ଭାବେ ଚାଲିଛି ଠକ ସଂସ୍ଥା। ଜୟଦେବ ବିହାର ଅଞ୍ଚଳରେ ଥିବା ସଂକଳ୍ପ ନାମରେ ଏକ ସଂସ୍ଥା ନିଯୁକ୍ତି ନାଁରେ କରିଛି ଠକେଇ। ଛାତ୍ରଛାତ୍ରୀମାନଙ୍କୁ ଚାକିରି କରାଇଦେବା ନାଁରେ ନେଇଛି ଆଗୁଆ 10,000 ଲେଖାଏଁ ଟଙ୍କା। ଶନିବାର ଏହି ସଂସ୍ଥା ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ପତ୍ର ଦେବାକୁ କହିଥିଲା। ଛାତ୍ରଛାତ୍ରୀମାନେ ଆଜି ସଂସ୍ଥା ପରିସରରେ ଭିଡ଼ ଲଗାଇଥିଲେ। ମାତ୍ର ଛାତ୍ରଛାତ୍ରୀ ସଂସ୍ଥାରେ ପହଞ୍ଚିବା ପରେ ଜାଣିଥିଲେ ସେଠାରେ କୌଣସି ଅଧିକାରୀ ଉପସ୍ଥିତ ନାହାନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ରାଜଧାନୀର ଛାତି ଉପରେ ଏଭଳି କାରବାର ଚାଲିଥିଲେ ମଧ୍ୟ ପୋଲିସ କି ପ୍ରଶାସନର ଏଥିପ୍ରତି ନଜର ନାହିଁ। ରାଜଧାନୀରେ ବାରମ୍ବାର ଏଭଳି ଠକ ସଂସ୍ଥାର ପର୍ଦ୍ଦାଫାଶ ହେଉଥିଲେ ମଧ୍ୟ ଏହାକୁ ରୋକିବାରେ ପ୍ରଶାସନ ବିଫଳ ହେଉଛି। ସେପଟେ ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଇବା ନାଁରେ ଠକ ସଂସ୍ଥାର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ସେମାନଙ୍କର ନିଯୁକ୍ତି ସହ ଟଙ୍କା ଫେରସ୍ତ ଆଶା ମଧ୍ୟ ମଉଳି ଯାଉଛି। ତେଣୁ ଏଭଳି ଠକ ସଂସ୍ଥା ଉପରେ ରୋକ ଲଗାଇବାରେ ସାଧାରଣରେ ଦାବି ହୋଇଛି।
କଳାହାଣ୍ଡିରୁ।
କୋଉଠି କାହିଁକି ଆସିଥିଲେ?
ଚାକିରି ପାଇଁ ସାର୍।
କିଏ ତମ ଚାକିରି ଦେବାକୁ କହୁଥିଲା?
ଏ ସଂକଳ୍ପ।
ସଂକଳ୍ପ, ସେ କ'ଣ କରେ ସଂକଳ୍ପ?
ସ୍ୱଚ୍ଛ ଭାରତ ଅଭିଯାନ, ଗ୍ରାମୀଣ ସ୍ୱଚ୍ଛ
ଅଭିଯାନ ନାଁରେ କେତେ ଲେଖା ଆପଣ କିଛି ପଇସା ନେଇଛନ୍ତି କି? ଅଭିଯୋଗ ଅଛି କି?
ପଇସା ସିକ୍ୟୁରିଟି ଲାଗି ସେ 10,000 ଟଙ୍କା ନେଇଛନ୍ତି।
ଆପଣଙ୍କର କେତେ ପିଲା ଅଛନ୍ତି ଆପଣଙ୍କ ସାଙ୍ଗରେ?
ଆମ କଳାହାଣ୍ଡିରେ ଯେତେ ବ୍ଲକ୍ ଅଛି, ଗୋଟେ ବ୍ଲକରୁ 4 ଜଣ ପିଲା।
4 ଜଣ। ଏବେ ଆପଣ ଫ୍ରେଣ୍ଡ ସର୍କଲରେ କେତେ ପିଲା ଆସିଛନ୍ତି?
ଏବେ 22-25 ଜଣ ପିଲା ଆସିଛନ୍ତି କଳାହାଣ୍ଡିରୁ।
ସମସ୍ତଙ୍କ 10,000 ଟଙ୍କା ନେଇଛନ୍ତି?
ହଁ।
କ'ଣ କହିଛନ୍ତି 10,000 ଟଙ୍କା ନେଲା ବେଳେ?
ସେମାନେ କହିଛନ୍ତି ଆଉ ବ୍ଲକରେ କାମ କରିବ ବ୍ଲକ କୋଅର୍ଡ଼ିନେଟର ହିସାବରେ, ଆଉ 10,000 ଟଙ୍କା ଏଇଟା ତୁମ ଆକାଉଣ୍ଟରେ 6 ମାସ ପରେ ପଡ଼ିବ, ଏହା କହିଛନ୍ତି। ସିକ୍ୟୁରିଟି ପାଇଁ 10,000 ଟଙ୍କା ନିଆଯାଉଛି ଆଉ 6 ମାସ ପରେ ଏଇଟା ତୁମ ଆକାଉଣ୍ଟରେ ପଡ଼ିବ।
ଆଉ ଗୋଟେ ଭାଇ ଆମ ସହିତ ଅଛନ୍ତି, ଆମେ ତାଙ୍କଠୁ ବି ବୁଝି ନେଇପାରିବା ତାଙ୍କ ସହିତ କ'ଣ ଘଟିଛି। ଆପଣଙ୍କୁ ପଇସା ନେଇଛନ୍ତି?
ହଁ, ପଇସା ନେଇଛନ୍ତି।
କେତେ ପଇସା ନେଇଛନ୍ତି?
10,000 ଟଙ୍କା।
କ'ଣ କହିଥିଲେ ଆପଣଙ୍କୁ?
ଏଇଟା 10,000 ନେଇଛନ୍ତି, 6 ମାସ ପରେ ନିଜ ଆକାଉଣ୍ଟରେ ରିଟର୍ଣ୍ଣ ହେବ ବୋଲି।
ରିଟର୍ଣ୍ଣ ହେବ ବୋଲି। 10,000 ଟଙ୍କା ନେଲା ପରେ କ'ଣ କହିଥିଲେ ସେମାନେ? କ'ଣ କହିଥିଲେ ଚାକିରି ଦେବା ପାଇଁ?
ଚାକିରି ଦେବା ପାଇଁ।
ଦରମା କେତେ କହିଥିଲେ ଆପଣ?
ଦରମା 10,500 ଟଙ୍କା।
ଦରମା 10,500 ଲେଖିଛନ୍ତି।
ହଁ।
ଠିକ୍ ଅଛି। ଯେତେ କେବେଠୁ ଆପଣଙ୍କଠୁ ଏଇ ପଇସା ନେଲେଣି ସେମାନେ?
ପଇସା 15 ଦିନ ଖଣ୍ଡେ ହେଲା।
ଆଜି କାହିଁକି ଆସିଥିଲେ ଆପଣ ଏଠିକି?
ଆଜ୍ଞା, ଜଏନିଂ ଲେଟର୍ ନେବା ପାଇଁ ଆସିଥିଲି।
ଜଏନିଂ ଲେଟର୍ ଦେଲେ?
ନାଇଁ, ଭବାନୀପାଟଣାରେ ଦିଆଯିବ ବୋଲି କହିଛି।
ଆଉ କ୍ୟାସ୍ ରିସିପ୍ଟ କାହିଁ? ତମଠୁ ଯେଉଁ 10,000 ଟଙ୍କା ନେଇଥିଲେ, କାହିଁ ରିସିପ୍ଟ କାହିଁ?
ଲେଖା ହେଇନି ଏଠି।
10,000 ଟଙ୍କା ନେଇଛନ୍ତି, ଆପଣଙ୍କୁ ରିସିପ୍ଟ ବି ଦେଇନାହାନ୍ତି?
ହଁ, ଲେଖା ହେଇଛି ଏଇଠି।
କୋଉଟା ଏଇଟା?
ଏଇଟା।
10,000 ଟଙ୍କା।
ହଁ।
ସିକ୍ୟୁରିଟି 10,000 ଟଙ୍କା ଲେଖା ନେଇଛନ୍ତି, ରିସିପ୍ଟ ଦେଇଛନ୍ତି? ହଁ, ଦେଲେ ରିସିପ୍ଟ? ରିସିପ୍ଟ ଦେଖେଇଲ। ହଁ, ଆପଏଣ୍ଟମେଣ୍ଟ ଲେଟର ଦେଖ। ଯଦି ତମକୁ କ'ଣ କହୁଛନ୍ତି ସେମାନେ?
ସେମାନେ ତ 1 ତାରିଖ କାମ ଦେବୁ।